ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ନିଜ ହାତରେ ଚିରିଥିଲେ ଦୋଷୀ ସାବ୍ୟସ୍ତ ସାଂସଦକୁ ମହଲତ ଅଧ୍ୟାଦେଶ। ଏବେ ରାହୁଲଙ୍କ ସାଂସଦ ପଦ ରଦ୍ଦ, ଆଇନଗତ ପଦକ୍ଷେପ ଉପରେ ନଜର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅପରାଧିକ ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବାର 24 ଘଣ୍ଟା ଭିତରେ ତାଙ୍କୁ ଲୋକସଭା ସଦସ୍ୟ ପଦ ହରାଇବାକୁ ପଡ଼ିଛି। ସୁରଟ କୋର୍ଟ ତାଙ୍କୁ ଦଣ୍ଡିତ କରିବା ପରେ କେରଳ ୱାୟନାଡ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ରାହୁଲ ଲୋକସଭାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଜନପ୍ରତିନିଧି ଆଇନ ଅନୁଯାୟୀ କୌଣସି ସଦସ୍ୟ ଯଦି 2 କିମ୍ବା 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ପାଆନ୍ତି, ତେବେ ତାଙ୍କୁ ଦଣ୍ଡାଦେଶ ସମୟ ପର୍ଯ୍ୟନ୍ତ ଏବଂ ପରେ 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଲୋକସଭା ସଚିବ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ରାହୁଲଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କୌଣସି ଲୋକପ୍ରତିନିଧି ଦୋଷୀ ସାବ୍ୟସ୍ତ ହୋଇ ଅନନ୍ୟ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହେଲେ ତାଙ୍କ ସାଂସଦ କିମ୍ବା ବିଧାୟକ ପଦ ତୁରନ୍ତ ରଦ୍ଦ ହୋଇଯିବ। ଏହା 6 ବର୍ଷ ପର୍ଯ୍ୟନ୍ତ କାୟମ ରହିବ। 2013ରେ ଏକ ରାୟରେ ସୁପ୍ରିମକୋର୍ଟ ଏହା କହିଥିଲେ। ଆଇନ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ରାହୁଲ ଗାନ୍ଧୀଙ୍କୁ ଯେହେତୁ 2 ବର୍ଷ ଜେଲ୍ ଦଣ୍ଡ ହୋଇଛି, ତେଣୁ ତାଙ୍କ ପଦ ଆପେ ଆପେ ରଦ୍ଦ ହୋଇଯାଇଛି। ସେପଟେ କୁହାଯାଇଛି ଯେ ଏବେ ରାହୁଲ ଯାହା ସଜା ପାଇଛନ୍ତି, ସେଥିପାଇଁ ସେ ନିଜେ ହିଁ ଦାୟୀ। 2013ରେ କଂଗ୍ରେସ ନେତୃତ୍ୱାଧୀନ ମନମୋହନ ସିଂଙ୍କ ଦ୍ୱିତୀୟ ପାଳି ଉପା ସରକାର ଦୋଷୀ ସାଂସଦଙ୍କୁ ସୁରକ୍ଷା ପାଇଁ ଏକ ଅଧ୍ୟାଦେଶ ଆଣିଥିଲେ। ସେହି ଅଧ୍ୟାଦେଶ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେବା ପରେ ସାଂସଦକୁ 3 ମାସର ସୁରକ୍ଷା ମହଲତ ମିଳିଥାନ୍ତା। ସେତିକି ଦିନ ଯାଏ ଦୋଷୀ ସାବ୍ୟସ୍ତ ସାଂସଦଙ୍କ ସଦସ୍ୟତା ଯାଇନଥାନ୍ତା ଏବଂ ସେହି ସମୟ ଭିତରେ ସେ ଉପର କୋର୍ଟରେ ଅପିଲ କରିପାରିଥାନ୍ତେ। କିନ୍ତୁ ବିଡ଼ମ୍ବନା ହେଉଛି, ସେତେବେଳେ ରାହୁଲ ଗାନ୍ଧୀ ଅତ୍ୟନ୍ତ ନନସେନ୍ସ କହି ଏହି ଅଧ୍ୟାଦେଶ କାଗଜକୁ ସାମ୍ବାଦିକ ସମ୍ମିଳନୀରେ ଚିରି ଦେଇଥିଲେ। ଏହାପରେ ସେହି ଅଧ୍ୟାଦେଶ କାର୍ଯ୍ୟକାରୀ ହୋଇନଥିଲା। ବର୍ତ୍ତମାନ ଯଦି ସେହି ଅଧ୍ୟାଦେଶ ଆଇନରେ ପରିଣତ ହୋଇଥାନ୍ତା, ତେବେ ରାହୁଲକୁ 3 ମାସର ମହଲତ ମିଳିଥାନ୍ତା ଏବଂ ସେ ଉପର କୋର୍ଟକୁ ଯାଇ ଅପିଲ କରିପାରିଥାନ୍ତେ। ଓଡ଼ିଆରେ ଏକ କଥା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଏବେ ରାହୁଲ ଜେଲ୍ ଯିବାକୁ ତାଙ୍କ ଲିଗାଲ ଟିମ୍ ଓ କଂଗ୍ରେସ ଦଳ କିପରି ଆଇନଗତ ମୁକାବିଲା କରୁଛି, ତାହା ଉପରେ ହିଁ ସାରା ଦେଶର ନଜର ରହିଛି। Report, rising Odisha.